ଦର୍ଶକ ବନ୍ଧୁ, ଆପଣ ରୂପା ପିଣ୍ଟୁଙ୍କୁ ଜାଣନ୍ତି। କରୋନା ସମୟରେ ସାଧାରଣ ମଣିଷ କେମିତି ଅସାଧାରଣରେ ପରିଣତ ହୁଏ, ୟୁଟ୍ୟୁବ କେମିତି ଟଙ୍କା ଦିଏ, ୟୁଟ୍ୟୁବରୁ ଟଙ୍କା ଆର୍ନିଂ କରି କେମିତି ଅଏସ ଆରାମରେ ଜୀବନ ବିତାଯାଏ, ତାହା ରୂପା ପିଣ୍ଟୁଙ୍କ ଠାରୁ ଦେଖି ଅନେକ ଲୋକ ଶିଖିଛନ୍ତି। ଶିଖିଛନ୍ତି ରୂପା ପିଣ୍ଟୁ କେମିତି ବ୍ଲଗିଂ କରି ଗୋଟିଏ ପରେ ଗୋଟିଏ ଗାଡ଼ି କିଣିଛନ୍ତି। ଶିଖିଛନ୍ତି ରୂପା ପିଣ୍ଟୁ କେମିତି ବ୍ଲଗିଂ କରି ୟୁଟ୍ୟୁବରୁ ପଇସା ଆର୍ନିଂ କରାଯାଏ। ଦର୍ଶକ ବନ୍ଧୁ, ଏଥିପାଇଁ ରୂପା ପିଣ୍ଟୁଙ୍କୁ ଅନେକ ଲୋକ ଆଦର୍ଶ ବୋଲି ବି ଭାବନ୍ତି। ଆଉ ଏପଟେ ରୂପା ପିଣ୍ଟୁ ବି ଏକ ପ୍ରତିଷ୍ଠିତ ଚେହେରା। ଦର୍ଶକ ବନ୍ଧୁ, ତାଙ୍କ ଘରେ କାଲି ଚଢ଼ାଉ ହୋଇଛି। ତାଙ୍କ ପେଜରେ 47 ମିନିଟର ଏକ ଭିଡ଼ିଓ ଅପଲୋଡ ହୋଇଛି, ଯେଉଁ ଭିଡ଼ିଓର ଥମ୍ବନେଲରେ ଲେଖାଯାଇଛି, ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲାଙ୍କ ଚଢ଼ାଉ। ଦର୍ଶକ ବନ୍ଧୁ, ଯେଉଁ ଭିଡ଼ିଓରେ ମାତ୍ର ଗୋଟିଏ ଦିନ ହୋଇନି, ମାତ୍ର 9 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଲୋକଙ୍କ ଭଲ ପାଇବା ସାଉଁଟିବା ପାଇଁ ଆଜି ରୂପା ଆଉ ପିଣ୍ଟୁଙ୍କ ମା ମଧ୍ୟ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ପିଣ୍ଟୁ ଏମିତି ଏକ ଚାଲାକି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଫାଇନାନ୍ସ କର୍ମଚାରୀମାନେ ଆସି ପିଣ୍ଟୁଙ୍କ ଘର ଲୋକଙ୍କୁ ଭୟଭୀତ କରୁଛନ୍ତି, ଗାଡ଼ି ନେଇଯିବେ ବୋଲି କହୁଛନ୍ତି। ଯଦି ଏତେ ଟଙ୍କା ଦେଇପାରିବ ନାହିଁ, ତେବେ ଏତେ ଟଙ୍କାର ଗାଡ଼ି କାହିଁକି କିଣିଲ? ଆଉ ଅନେକ କିଛି ବାଦ ବିବାଦ ପରେ କାନ୍ଦୁଛନ୍ତି ରୂପା ଆଉ କାନ୍ଦୁଛନ୍ତି ରୂପାଙ୍କ ଶାଶୁ। ଆଉ ଏହାପରେ ସାହି ପଡ଼ିଶା ସମସ୍ତେ ଆସୁଛନ୍ତି, ଆହୁରି କିଛି ଦିନ ସମୟ ମାଗୁଛନ୍ତି, ଟଙ୍କା ଫେରେଇ ଦେବା ପାଇଁ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି, ପିଣ୍ଟୁ ଏମାନଙ୍କୁ ଶିଖାଇଛି, ପିଣ୍ଟୁ ଏମାନଙ୍କୁ ବୁଝାଇଛି ଯେ ଘରେ ଏକ ମଜା କରିବା ପାଇଁ। ଦର୍ଶକ ବନ୍ଧୁ, ମଜାରେ ମଜାରେ 47 ମିନିଟର ଭିଡ଼ିଓକୁ ବର୍ତ୍ତମାନ 9 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଆଉ କିଛି ସମୟ ପରେ ଏହା 1 ମିଲିୟନ କ୍ରସ୍ କରିବ। ଆଉ ଏ ମଜା ମଜା ଭିଡ଼ିଓକୁ ପାଖାପାଖି 1 ମିଲିୟନ ଲୋକ ଦେଖିବେ। Bureau report, Odisha Bhaskar.